ଦିନରୁ ସରକାରୀ ସହାୟତା ପାଇବା ଆଶାରେ ଡ୍ରାଇଭରମାନେ ଦାବି କରି ଆସୁଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ଏଥିପ୍ରତି କର୍ଣ୍ଣପାତ କରୁନି। ଫଳରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଡ୍ରାଇଭରମାନଙ୍କୁ ଏକତ୍ରିତ କରି ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ମହାସଂଘ ପକ୍ଷରୁ ପ୍ରୟାସ ଜାରି ରଖିଛି। ସେଥିପାଇଁ ଆଜି ଯାଜପୁର ସଦର ଡ୍ରାଇଭର ମହାସଂଘର ଏକ ମିଳନ ସଭା ଯାଜପୁର ସଦର ଅନ୍ତର୍ଗତ ଏରବାଙ୍କ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ଯାଜପୁର ସଦର ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ଏହି ସଭାରେ ନିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ ଓ ଡ୍ରାଇଭରମାନଙ୍କର ମୌଳିକ ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଡ୍ରାଇଭରମାନଙ୍କୁ ଦେଶରେ ଦ୍ୱିତୀୟ ସୈନିକ ମାନ୍ୟତା, କରୋନା ଯୋଦ୍ଧା ଘୋଷଣା, ରାସ୍ତାଘାଟରେ ପ୍ରଶାସନିକ ଅଧିକାରୀ ପୋଲିସ ପକ୍ଷରୁ ଡ୍ରାଇଭରମାନଙ୍କୁ ଅଯଥା ହଇରାଣ ହରକତ କରାଯାଉଛି, ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା।
ମୁଁ ଶିବପ୍ରସାଦ ସାହୁ, ନମସ୍କାର।
ଆଜି ଯେଉଁ ଡ୍ରାଇଭର ମହାସଂଘର ଗୋଟେ ବୈଠକ ଅନୁଷ୍ଠିତ ହୋଇଛି ଏୟାର ବ୍ୟାଙ୍କରେ, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି କୌଣସି ଡ୍ରାଇଭର ଭାଇମାନଙ୍କୁ କିଛି କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ। ତେଣୁକରି ଆମେ ଏମିତି ଗୋଟେ ୟୁନିୟନ ଗଢ଼ିଛୁ, ଯିଏକି ଆମର ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ଯିଏକି ଆମର ପଞ୍ଚାୟତ ତରଫରୁ ଗୋଟେ ୟୁନିୟନ ଗଢ଼ିବା ପାଇଁ। ତେଣୁକରି ଆମେ ୟୁନିୟନ ଗୋଟେ ଗଢ଼ିଛୁ। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଆମର ନିବେଦନ, ଡ୍ରାଇଭର ଭାଇମାନେ କରୋନା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ମଧ୍ୟ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ସେମାନଙ୍କ ପାଖରେ ଅର୍ଥନୀତି ପୁରା ଲୋପ ପାଇଯାଇଛି। ବର୍ତ୍ତମାନ କୌଣସି ରୋଜଗାର ନାହିଁ, ଗାଡ଼ି ଘୋଡ଼ା ସେମିତି ଚାଲୁନାହିଁ। ବର୍ତ୍ତମାନ ଅଳ୍ପ କିଛି କୋହଳ ହେଇଥିବାରୁ ବର୍ତ୍ତମାନ ଆମର ହାଲକା ଗାଡ଼ି ଘୋଡ଼ା ଚାଲିଛି। ସେଥିରେ ଯାଇକି ଆମର ନିଜ ପେଟ ପୋଷିବା ବି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ଆମେ ପିଲାମାନଙ୍କୁ କ'ଣ ପାଠ ପଢ଼ାଇବୁ?
ସରକାରଙ୍କ ପାଖରେ କ'ଣ ଉପସ୍ଥାପନା କରିବେ?
ସରକାରଙ୍କ ପାଖରେ ଏତିକି ଆମର ବିନୟ ଅନୁରୋଧ ଯେ ଆମକୁ ଡ୍ରାଇଭର ସଂଘକୁ କିଛି ସାହାଯ୍ୟ କରାଯାଉ। ସାହାଯ୍ୟ କଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଚିର ଉପକୃତ ହେବୁ।
ତେବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଓଡ଼ିଶା ସରକାରଙ୍କ ଦିନକୁ ଦିନ ଆବଶ୍ୟକ ନଥିବା ସ୍ଥଳେ ବିଭିନ୍ନ ଯୋଜନାଗୁଡ଼ିକୁ ପ୍ରଣୟନ କରୁଛନ୍ତି। ଯୋଜନାଗୁଡ଼ିକରେ ଡ୍ରାଇଭରମାନଙ୍କ ପାଇଁ ଏକ ଯୋଜନା କରିବା ପାଇଁ ଦାବି କରାଯାଇଥିଲା। ଏହି ସଭାରେ ଯାଜପୁର ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘରୁ ଜାବିର ହୁସେନ ଖାଁ, ନିରଞ୍ଜନ ଦଳେଇ, ରମେଶ ଜେନା, ମସ୍ତାନ ଅଲି ପ୍ରମୁଖ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଯାଜପୁର ସଦର ସଭାପତି ଶଶିକାନ୍ତ ବେହେରା।
ଯେଉଁ ଏୟାର ବ୍ୟାଙ୍କରେ ଆପଣ ପକ୍ଷରୁ ଗୋଟେ ଅନୁଷ୍ଠିତ ହୋଇଛି ବୈଠକ, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର ଆମର 30ଟି ଜିଲ୍ଲାକୁ ନେଇକି ସଂଗଠନଟି କରାହେଇଛି। ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବି ଆମେ ମିଟିଂ କରୁଛୁ। ଯେଉଁ ଡ୍ରାଇଭର ଭାଇମାନେ ମହାସଂଘରେ ଆଜି ପର୍ଯ୍ୟନ୍ତ ମିଶିନାହାନ୍ତି ବା ମହାସଂଘ ବିଷୟରେ କିଛି ଜାଣିନାହାନ୍ତି, ମହାସଂଘରେ ଆମେ ଏକାଠି ହେଇକି ରହିଲେ ଆମ ଦାବି ଗୁଡ଼ାକ ଯେଉଁ ରହିଛି କେମିତି ପାଇପାରିବୁ ବା ଡ୍ରାଇଭରମାନେ ସମସ୍ତେ କେମିତି ଆଗ ଧାଡ଼ିକି ଆସିପାରିବା, ସରକାରଙ୍କ କତିରେ ସରକାରଙ୍କ ଯୋଜନା ସବୁ ରହୁଛି, ସେ ଯୋଜନାରେ କେମିତି ସାମିଲ ହେଇପାରିବେ, ସେଥିପାଇଁ ସଂଘ କରାଯାଇଛି। ତା ସହିତ ଆମର ସେପ୍ଟେମ୍ବର 1 ତାରିଖରେ ବି ଯେଉଁ 10 ଦଫା ଦାବିପତ୍ର ଦିଆଯାଇଥିଲା ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯଦି ପଢ଼ିକି ମୁଁ ତାଙ୍କୁ ଗୋଟେ ଗୋଟେ ଆପଣଙ୍କୁ ବି କହିଦେବି। 10 ଦଫା ଦାବିପତ୍ରର ପ୍ରଥମ ଦାବିଟା ଆପଣଙ୍କୁ ମୁଁ କହୁଛି। ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଗୋଟେ ପ୍ରଣୟନ କରାଯାଉ। ପ୍ରଥମ ଦାବି ଆମର ସରକାରଙ୍କ କତିରେ ଅଛି। ଦ୍ୱିତୀୟ ଦାବି ହେଉଛି ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ବିଶ୍ରାମ ନେବା ସହିତ ବିଶ୍ରାମର ଏବଂ ଶୌଚାଳୟର ବ୍ୟବସ୍ଥା 100 କିଲୋମିଟର ଅନ୍ତରରେ କରାଯାଉ। ଏଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି 55 ବର୍ଷ ପରେ ପେନ୍ସନ୍ ଦିଆଯାଉ ଡ୍ରାଇଭରମାନଙ୍କୁ। ଯେଉଁମାନେ 55 ବର୍ଷ ପରେ ତାଙ୍କ ବୟସ ହେଇଯାଉଛି, ଡ୍ରାଇଭର ଭାଇମାନେ ଆଉ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କର ଲାଇସେନ୍ସଟି ଏକ୍ସପାୟାର ହେଇଯାଉଛି ବା ତାଙ୍କୁ ଆଉ ଦୃଶ୍ୟ ଦେଖାଯାଉନି, ତାଙ୍କୁ ରିଟାୟାର କରାଯାଉଛି, 55 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପେନ୍ସନ୍ ଯୋଜନା ଆକାରରେ ଗୋଟେ ଦିଆଯାଉ। ଚତୁର୍ଥ ଦାବି ହେଉଛି ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଯାଉଥିବା ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଜନା ଯୋଗାଇ ଦିଆଯାଉ। ଏ ଦାବି ବି ଆମର ରହିଛି। ପଞ୍ଚମ ଦାବି ହେଲା ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଆମର ଦେଖିଥିବେ, ବିଗତ ଦିନରେ ଡ୍ରାଇଭରମାନେ 24 ଆୱାର୍ସ ଗାଡ଼ି ଚଲାଉଛନ୍ତି, ରାତି ନାହିଁ ଦିନ ନାହିଁ। ଆମର ଟାଇମ୍ ସମୟସୀମା ଗୋଟେ ନିର୍ଘଣ୍ଟ ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି କି ଗୋଟେ ସ୍ତର ବାଇ ସ୍ତର ଯେଉଁ ଗାଡ଼ି ସବୁ ଅଛି, 4 ଚକିଆ, 6 ଚକିଆ, 10 ଚକିଆ, 14 ଚକିଆ, 18 ଚକିଆ, ତା ଦେହରେ ଗୋଟେ ଦରମା ଗୋଟେ ଫିକ୍ସ ଆଜି ପର୍ଯ୍ୟନ୍ତ ସରକାର କଲେନି କି ଏଇ ଗାଡ଼ିରେ ସର୍ବନିମ୍ନ ଗୋଟେ ମଜୁରୀଟି ଆଜି ଯଦି ମୂଲିଆ ଗୋଟେ ବାଡ଼ ଘେରିବା ପାଇଁ ଯାଉଛି, ଗୋଟେ ଧାନ କାଟିବା ପାଇଁ ଯାଉଛି କି ଗୋଟେ ଆପଣଙ୍କ ଘର କାମ ପାଇଁ ଯାଉଛି, ସର୍ବନିମ୍ନ ମଜୁରୀ ଆସିକି 400ରୁ 450 ମଜୁରୀ ହେଲାଣି। କିନ୍ତୁ ତାଠାରୁ କ'ଣ ଡ୍ରାଇଭରମାନେ ଏତେ ହୀନ?
24 ଘଣ୍ଟା ଆମେ ଦେଶ ପାଇଁ ଖଟୁଛୁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛୁ, କିନ୍ତୁ ଆମମାନଙ୍କର ସର୍ବନିମ୍ନ ଗୋଟେ ଦରମା ଆଜି ପର୍ଯ୍ୟନ୍ତ ସରକାର ଗୋଟେ କଲେନି କି ଏତିକି ଘଣ୍ଟା ଆପଣ ଡ୍ୟୁଟି କରିବେ, ଏତିକି ଘଣ୍ଟା ଭିତରେ ଆପଣଙ୍କୁ ଏତିକି ଦରମା ଦିଆଯିବ। ଏଟା ରହିଲା ପଞ୍ଚମ ଦାବି। ଷଷ୍ଠ ଦାବି ରହିଲା ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। କାହିଁକି ଦିଆଯାଉ ନା, ଆପଣ ଦେଖିଥିବେ ବର୍ଡ଼ର ଉପରେ ସେନା ଯେମିତି ଦେଶକୁ ସୁରକ୍ଷା ଦେଉଛନ୍ତି, ଆମେ ଦେଶ ଭିତରେ ବା ରାଜ୍ୟ ଭିତରେ ଯେଉଁ ଡ୍ରାଇଭର ଭାଇମାନେ ରହିଲେ ନିଜ ପିଲା ପରିବାରକୁ ପଛରେ ପକାଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛୁ। ତା ସହିତ ସମସ୍ତ ଜୀବନ ଜୀବିକାକୁ ସବୁବେଳେ ଆମ ଉପରେ ନିର୍ଭର କରୁଛୁ, ପରିବହନ ସବୁ କିଛି କରୁଛୁ, କିନ୍ତୁ ଆମକୁ ସୈନିକର ମାନ୍ୟତା ଆଜି ପର୍ଯ୍ୟନ୍ତ ଦିଆହେଲା ନାହିଁ। କିନ୍ତୁ ଏଟା ସମ୍ବିଧାନରେ ବି ଅଛି, ଆମର ବି ସ୍ୱତନ୍ତ୍ର ପରିଚୟ ଅଛି, ଆପଣ ଚାହିଁଲେ ବି ସରକାର ଫେର ତାକୁ ଦେଖିପାରିବେ। 7 ନମ୍ବର ଦାବି, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଯୋଜନା କରାଯାଉ। ଆଉ ଦୁଇ ତିନିଟି ଦାବି ରହିଲା, ସେଗୁଡ଼ା କହିଦେଉଛି। ଅଷ୍ଟମ ଦାବି ରହିଲା ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ସରକାରଙ୍କ ତରଫରୁ ଏହି ଦାବି ବି ଆମର ରହିଛି। ଆଉ ନବମ ଦାବି ରହିଲା ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାଯାଉଛି। 10 ନମ୍ବର ରହିଲା ସମୟ ଅସମୟରେ ଜନସାଧାରଣ ବା ହଠାତ୍ ରାସ୍ତା ରୋକ କରିବା ହେତୁ ଡ୍ରାଇଭରମାନଙ୍କୁ ଅସୁବିଧାରେ ସରକାର ତରଫରୁ ଦୃଷ୍ଟି ଦିଆଯାଉ। ଆପଣ ଦେଖିଥିବେ ବିଗତ ଦିନରେ କେଉଁଠି କିଛି କାହା ଗାଁ ଗହଳିରେ କି ପଞ୍ଚାୟତରେ କିଛି ଯଦି ପ୍ରୋବ୍ଲେମ୍ ହେଇଯାଉଛି, ସେମାନେ ସାଙ୍ଗେ ସାଙ୍ଗେ ଆସିକି ରାଜରାସ୍ତାକୁ ଅବରୋଧ କରିଦେଉଛନ୍ତି ବା ରାସ୍ତାରେ ଯେଉଁ ଗାଡ଼ି ଆମେ ଡ୍ରାଇଭର ଭାଇମାନେ ଚଲାଉଛୁ ସେଥିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ଜିନିଷଟାକୁ ସରକାର ଦୃଷ୍ଟି ଦେଲେ ଆଗାମୀ ଦିନରେ ଏସବୁ ହେବନି। ଏଇ 10 ଦଫା ଦାବିପତ୍ର ଆପଣଙ୍କୁ ମୁଁ କହିଲି। ଏଟା ଆମର ଗଲା ସେପ୍ଟେମ୍ବର ମାସ 1 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲା ସେମ୍ ଡେଟ୍ରେ 30ଟି ଜିଲ୍ଲାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏଇଗୁଡ଼ାକ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ କାର୍ଯ୍ୟ କରିଆସିଛି 30ଟି ଜିଲ୍ଲାରେ, ସମସ୍ତେ ଏଟା ଜାଣିଥିବେ, ଆପଣମାନେ ତ ସବୁ ଜାଣିଛନ୍ତି। ଟିଭି ଆଉ ସୋସିଆଲ ମିଡ଼ିଆ ବା ଆପଣ ଯେଉଁ ଆମ ଚତୁର୍ଥ ସ୍ତମ୍ଭ ରହିଲେ ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ପ୍ରେସ୍ ମିଡ଼ିଆ ଭାଇମାନେ, ସେମାନେ ଜାଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭଳି କାର୍ଯ୍ୟ କରୁଛି ଆଉ ସହଯୋଗ କରୁଛି। ସେଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରକୁ, ଆମର ଯେଉଁ ଦାବିପତ୍ର 10 ଦଫା ଦାବିପତ୍ର ଦିଆହେଇଛି ସେଗୁଡ଼ାକୁ ଟିକେ ସୁଚାରୁ ରୂପେ ବିଚାର କରି ବା ଆଇନ ପ୍ରଣୟନ କଲେ ଆମେ ଚିର ଉପକୃତ ହେବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଡ୍ରାଇଭରମାନଙ୍କ ଦାବି ପୂରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।